ହ୍ୟାଲୋ ଗାଇସ୍, ଆମେ ସେକେଣ୍ଡ ଦିନ ପାରା ରୋଡ଼ ଦେଖିବାକୁ ବାହାରି ଆସିଥିଲୁ ସକାଳୁ ସକାଳୁ।
କେତେ ରଖା ହେଇଛି ଖାଲି।
ଗାଇଜ୍, ଏଇଠି ଡିଅର ଜିନ୍ଦଗିର ମୁଭି ସଙ୍ଗ ଆଲିଆ ଭଟ୍ଟ କରିଥିଲା। ଯେହେତୁ ଏଠି ଆଉ କିଛି ବି ନାହିଁ, ଖାଲି ଆଲିଆ ଭଟ୍ଟର ମୁଭି ସଙ୍ଗ ହେଇଥିଲା ବୋଲି ଏଠି ଲୋକଙ୍କର ଏତେ ଭିଡ଼ କହିବାର ନାହିଁ। ବସି, ଠିଆ ହୋଇ, ଚାଲି, ସାଇକ୍ଲିଂ, ସ୍କୁଟି ରାଇଡ୍ ସବୁ କରିକି ଏଠି ଯିଏ ଯାହା ପାରୁଥିଲା ଫଟୋ ଉଠାଉଥିଲା। ଗୋଟେ ଏଇଟା ବଡ଼ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଗୋଆର, ଯେହେତୁ ଏଠି ସେ ଆଲିଆ ଭଟ୍ଟର ସୁଟିଂ ହେଇଥିଲା, ସାଇକ୍ଲିଂ କରୁଥିଲା ଲଭ୍ you ଜିନ୍ଦଗିର ସଙ୍ଗଟାର। ତ ଏଥିପାଇଁ ଏଠି ଭିଡ଼, ନହେଲେ ଏଠି କିଛି ବି ନାହିଁ। ଏଇଟା ଗୋଟେ ଗାଁର ରୋଡ଼, ଦୁଇ ସାଇଡ଼ରେ ନଡ଼ିଆ ଗଛ ଛଡ଼ା ଆଉ କିଛି ବି ନାହିଁ ଏଠି। ଆମେ ଭାବିଥିଲୁ କିଛି ଏଠି ଅଧିକ ଥିବ, ଦେଖିଲା ବେଳକୁ ଖାଲି ସେ ରୋଡ଼ରେ ଆମେ ବି ଗୋଟେ ଦୁଇଟା ରିଲ୍ କରିକି ପଳେଇ ଆସିଲୁ।
ଦେଖ।
ଦେଖନ୍ତୁ, ଆମେ ଏଇଠି ଗୋଟେ ରିଲ୍ ପାଇଁ ଟ୍ରାଏ କରୁଛୁ। ମୋ ଭାଇମାନେ ଆମର ପଛପଟୁ ଭିଡ଼ିଓ କରୁଛନ୍ତି ସ୍କୁଟିରେ।
ସ୍ଲୋ କର। ହେଲା।
ଦେଖନ୍ତୁ, ଆମେ ଆସିଥିଲୁ ପାରା ରୋଡ। ପାରା ରୋଡର ଅବସ୍ଥା ଏବେ ଜାରା ରୋଡ ହେଇଯାଇଛି। ବହୁତ ଜୋରେ ବର୍ଷା ଯୋଗୁଁ ଆମେ ସମସ୍ତେ ଭିଜି ଯାଇଛୁ। ଏମାନଙ୍କୁ ଦେଖନ୍ତୁ, ଷ୍ଟାଇଲ ମାରିକି ଆସିଥିଲେ। ସିଆଡ଼େ ଦେଖନ୍ତୁ, ସମସ୍ତେ ଅଛନ୍ତି ବର୍ଷାରେ ଭିଜି ଭିଜି। ପାରା ରୋଡରେ ପାରି ହେଇଯାଇଛି। ଏ ରୋଡ ହଉଛି ସୁଟିଂ ପଏଣ୍ଟ ଗୋଆର।
ଯୋଉଠି ଡିଅର ଜିନ୍ଦଗି ସୁଟିଂ ହେଇଥିଲା ଆଲିଆ ଭଟ୍ଟର, ଦୁଇ ସାଇଡ୍।
ବର୍ଷା ଛାଡ଼ିଲା ପରେ ଆମେ ପୁଣି ଆଉ ଗୋଟେ ଦୁଇଟା ରିଲ୍ କରିବା ପାଇଁ ପଳେଇ ଆସିଥିଲୁ ପାରା ରୋଡ଼କୁ। ସେତେବେଳେ ଆଉ ଟିକେ ଲୋକ ଖାଲି ହେଇଯାଇଥିଲେ।
मस्त पवन में आई है हवाएं, मस्त गगन में।
ବନ୍ଦ କରିଦଉଛି। ହଁ।
ପାରା ରୋଡ଼କୁ ବି।
ଚାଲ।
ଆମେ ଏବେ ବାହାରିଲୁ ଛପରା ଫୋର୍ଟ ଦେଖିବାକୁ।
ସେଠି ଚଢ଼ି ଚଢ଼ି ଆମେ ଆଜି ଏବେ ଛପରା ଫୋର୍ଟ। ବହୁତ ବର୍ଷା ହେଉଥିବାରୁ ଆମେ ଛୋଟ ଛୋଟ ପେଙ୍ଗୁଇନ୍ ଆଉ ଛୋଟ ଛୋଟ ଯାଦୁ ଭଳିଆ ଦେଖାଯାଉଥିବ ଆପଣଙ୍କୁ ଯାଦୁ।
ଛପରା ଫୋର୍ଟ ଉପରୁ ଆପଣଙ୍କୁ ଡାଇରେକ୍ଟ ପୁରା ବିଚ୍ ଦେଖିପାରିବେ। ସେଇଟା ଟିକେ ଭଲ ଲାଗିବ। ବାକି ବହୁତ ଗୁଡ଼ିଏ ସିଡ଼ିଆ, ବହୁତ ଉପରକୁ ଚାଲିବାକୁ ପଡ଼ିବ। ଚାଲନ୍ତୁ, ଉପରେ ଯାଇ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଠିକ୍ ଅଛି। ଆମେ ଆପଣ ସେ ସୁଟିଂ ସେଟ୍ ମାନେ ପଏଣ୍ଟକୁ ଦେଖିବୁ ବୋଲି ଦେଖନ୍ତୁ, ଏଠୁ ପୁରା ବିଚ୍ ଦେଖାଯିବ।
ଏଇ ଉପରୁ ଆପଣମାନେ ପୁରା ଫୁଲ୍ ଭ୍ୟୁ ଉପଭୋଗ କରିପାରିବେ ବିଚ୍ର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମନସୁନ୍ ଭାଇବ୍ସ, ବିଚ୍ର ସାଉଣ୍ଡ। ଆଉ ଆମେ ଛିଡ଼ା ହେଇଥିବା ଛପରା ଫୋର୍ଟ ଉପରେ ଥିବା କେମିତି ପବନ ଆସିକି ପୁରା ଗର୍ଜନ ଭଳିଆ ସାଉଣ୍ଡ ହେଉଛି।
ଆମେ ପହଞ୍ଚିଗଲୁ ବାଗାତୁର ବିଚ୍ରେ।
ବହୁତ ବର୍ଷା ମାଡ଼ ସଂଘର୍ଷ କରି ଆମେ ଗୋଆରେ ବୁଲୁଛୁ। ଦେଖନ୍ତୁ, ଯାଦୁ ହେ।
ହଁ, ତ ଆ ପୂର୍ବରୁ ଆମେ ଯାଇଥିଲୁ କି ଫୋର୍ଟ ଏଟା? ଚପରା ଫୋର୍ଟ। ତା ପାଖରେ ହିଁ ଏଇଟା ଅଛି। ଗୋଟେ 4-5 ମିନିଟ୍ ଲାଗିବ। ଚାଲନ୍ତୁ ଦେଖିବା ବାଗାତୁର ବିଚ୍।
ଛପରା ଫୋର୍ଟ। ତାର କହିଛି ନା।
ପଇସା ଧର ଟିକେ, ଏପଟେ ଆସ। ବାଗାତୁର ବିଚ୍ର ଏଣ୍ଟ୍ରିଟା ଟିକେ ରାସ୍ତାଟା ଖରାପ, କିନ୍ତୁ ବିଚ୍ଟା ବହୁତ ସୁନ୍ଦର। ବାଗାତୁର ନା?
ଆଗାତୁର ନା ଆଗାତୁର ବାଗାତୁର ନା।
ଏଇଟା ହେଉଛି ବାଗାତୁର ବିଚ୍। ଏଠି ଆପଣ କିଛି ମାନେ ପଥର ଫଥର ପଡ଼ିଥିବ, ଭଲ ଲାଗିବ ଦେଖିବା ପାଇଁ। ଚଳିବ, ଠିକ୍ ଠାକ୍। ସେଇଟା ହେଉଛି ଯୋଉ ଚପରା ଫୋର୍ଟ, ସେଠୁ ଏ ବିଚ୍ଟା ଦେଖାଯାଏ ଉପରେ। ଜୁମ୍ ହେଇପାରୁନି, ମୋ ଫୋନ୍ ଏତେ ଭଲ ନୁହଁ ଯେ। ହଁ, ଦେଖନ୍ତୁ, ଛୋଟ ପିଲାଟା କେତେ ସୁନ୍ଦର ଫଟୋ ସୁଟ୍ କରୁଛି।
ଏଟାକୁ ସନସେଟ୍ ବିଚ୍ କୁହାଯାଏ। ଏଠି ସନସେଟ୍ ବହୁତ ସୁନ୍ଦର ହୁଏ, ଲେକିନ୍ ଆଜି ମାନେ ବର୍ଷା ପାଗ ଅଛି ନା, ସେଥିପାଇଁ ସନସେଟ୍ ଭଲସେ ଏତେ ଦେଖାଯାଉନି।
ସ୍ମାଇଲ୍।
ଆମେ ଲାଷ୍ଟରେ ବାଗା ବିଚ୍ ଆସିଥିଲୁ, ଯେହେତୁ ଆମକୁ ରାତିରେ ନାଇଟ୍ ଡିନର୍ କରିବାର ଥିଲା। ପ୍ରିୟାସାର ବର୍ଥଡେ ଥିଲା। କିନ୍ତୁ ଏଠି ବର୍ଷା ହେଲା ଏତେ ଜୋରେ ତ ଆମେ ଖାଲି ବୁଲିକି ପଳେଇଲୁ, ଆଉ ଡିନର୍ କରିପାରିଲୁନି ଆମେ।